ଆପଣ ସମସ୍ତେ ଭଲରେ ଅଛନ୍ତି ଭଗବାନଙ୍କ କୃପାରୁ। ସୋ ଆଜିର ଭିଡ଼ିଓଟି ବହୁତ ହି ଚ୍ୟାଲେଞ୍ଜିଂ ଭିଡ଼ିଓ ମୋ ପାଇଁ ଥିଲା, କାହିଁକିନା ମୋତେ ରିକ୍ରିଏଟ୍ କରିବାର ଥିଲା ସାଉଥ୍ ମୁଭିର ହିରୋଇନ୍ ଯିଏକି ସାଇ ପଲ୍ଲବୀ ମ୍ୟାମ୍, ତାଙ୍କର ଗୋଟେ ମେକଅପ୍ ଲୁକ୍କୁ ମୋତେ ରିକ୍ରିଏଟ୍ କରିବାର। ଜାଣିଛନ୍ତି, ସାଇ ପଲ୍ଲବୀ ମ୍ୟାମ୍ ବହୁତ ହି ରିଆଲିଷ୍ଟିକ୍, କାହିଁକିନା ସେ ଏତେ ସାରା ହେଭି ମେକଅପ୍ ୱେର୍ କରନ୍ତି ନାହିଁ ଆଣ୍ଡ ଏତେ ସାରା ଜୁଏଲାରୀ ମଧ୍ୟ ୱେର୍ କରନ୍ତି ନାହିଁ। ସୋ ମୋତେ ସେଥିପାଇଁ ବହୁତ ଇଜି ହେଲା ମେକଅପ୍ଟିକୁ ରିକ୍ରିଏଟ୍ କରିବା ପାଇଁ। ଆଣ୍ଡ ମୋ ପାଖରେ ଯେଉଁ ସବୁ ସାମାନ ଥିଲା, ତାକୁ ୟୁଜ୍ କରିକି ମୁଁ ଏ ମେକଅପ୍ ମୁଁ ମୋର ଟ୍ରାଏ କରିଛି ମଧ୍ୟ ତାଙ୍କ ସହିତ ମ୍ୟାଚ୍ କରିବା ପାଇଁ। ଆଣ୍ଡ ମୋ ପାଖରେ ଯାହାଟା ଥିଲା, ସେଇ ଅର୍ଣ୍ଣାମେଣ୍ଟ ଆଣ୍ଡ ସେଇ ଶାଢ଼ୀକି ୟୁଜ୍ କରିକି ହିଁ ମୁଁ ତାଙ୍କର ମେକଅପ୍ଟିକୁ ରିକ୍ରିଏଟ୍ କରିବାକୁ ଚେଷ୍ଟା କରିଅଛି। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋ ରିକ୍ରିଏଟ୍ ଭିଡ଼ିଓଟି, ସୋ ଆପଣମାନେ ମୋତେ କମେଣ୍ଟ କରିବେ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ସୋ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଅନ୍ୟ କୌଣସି ହିରୋଇନ୍ର ମେକଅପ୍କୁ ରିକ୍ରିଏଟ୍ କରେ, ଦେନ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ହିରୋଇନ୍ର ମୋତେ ମେକଅପ୍କୁ ରିକ୍ରିଏଟ୍ କରିବାର ଅଛି। ସୋ ମୁଁ ଟ୍ରାଏ କରିବି ତାଙ୍କର ମେକଅପ୍ଟିକୁ ରିକ୍ରିଏଟ୍ କରିବା ପାଇଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ହି ନୂଆ ନୂଆ ଇନଫର୍ମେସନ୍ ଜାଣିବାକୁ ମିଳିବ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ମେକଅପ୍ ଭିତରେ ମୁଁ ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଇନଫର୍ମେସନ୍ ସେୟାର କରିବି, ଯେଉଁଟାକି ମୁଁ ମୋ ସବୁ ଭିଡ଼ିଓରେ ସେଇଟା ସେୟାର କରେ ଆପଣମାନଙ୍କ ସହିତ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କିଛିଟା ନୂଆ ଇନଫର୍ମେସନ୍ ମୋ ଭିଡ଼ିଓରୁ ପାଇପାରିବେ। ସୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ମୋ ଫେସ୍କୁ କ୍ଲିନ୍ କରିନେଇଛି। ଦେନ୍ ଚାଲନ୍ତୁ ଆମର ନେକ୍ସଟ ଷ୍ଟେପ୍, ଯେଉଁଟାକି ଟୋନର୍। ସୋ ମୁଁ ଟୋନର୍ ଆପ୍ଲାଏ କରିନେଉଛି। ସୋ ଟୋନର୍ ପାଇଁ ମୁଁ ଏଠି ୟୁଜ୍ କରିଅଛି ଗୁଡ୍ ଭାଇବ୍ସର ରୋଜିପ୍ ଟୋନର୍। ସୋ ମୁଁ ମୋ ଫେସ୍ରେ ଟୋନର୍ ଆପ୍ଲାଏ କରିନେଇଛି। ଦେନ୍ ଚାଲନ୍ତୁ ମୋର ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ହେଉଛି ମଇଶ୍ଚରାଇଜର୍। ସୋ ଫ୍ରେଣ୍ଡସ୍, ମୁଁ ମଇଶ୍ଚରାଇଜର୍ ପାଇଁ ଏଠାରେ ଆପ୍ଲାଏ କରିବି ନିଭିଆର ମଇଶ୍ଚରାଇଜର୍। ସୋ ଆପଣମାନେ ଦେଖିପାରୁଥିବେ। ମଇଶ୍ଚରାଇଜର୍ ଆପ୍ଲାଏ କରିନେଇଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଟିକେ ମଇଶ୍ଚରାଇଜର୍ ଭଲ ଭାବରେ ସେଟିଂ ନେଇଯିବା ପରେ ହିଁ ମୁଁ ନେକ୍ସଟ ଷ୍ଟେପ୍କୁ ଯିବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରିବାର ଗୋଟେ ମିନିଟ୍ ହୋଇସାରିଛି। ଦେନ୍ ମୁଁ ଆପ୍ଲାଏ କରିବି ଏଠାରେ ପ୍ରାଇମର୍। ସୋ ପ୍ରାଇମର୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ହୁଡ଼ା ବିୟୁଟିର ଏହି ଜେଲ୍ ଫର୍ମର ପ୍ରାଇମର୍। ସୋ ଯଦି ଆପଣମାନେ ସମର ସିଜନରେ ମେକଅପ୍ ନେଉଛନ୍ତି, ଦେନ୍ ଆପଣମାନେ ସବୁବେଳେ ପ୍ରିଫର୍ କରନ୍ତୁ ଜେଲ୍ ଫର୍ମର ପ୍ରାଇମର୍ ୟୁଜ୍ କରିବା ପାଇଁ। ସୋ ମୁଁ ଆପ୍ଲାଏ କରିନେଉଛି। ଆପଣମାନେ ସାଇ ପଲ୍ଲବୀ ମ୍ୟାମ୍ଙ୍କର ଭିଡ଼ିଓଜ୍, ଫଟୋଜ୍ ଆଣ୍ଡ ମୁଭିଜ୍ ଆପଣମାନେ ଦେଖିଥିବେ ଆଣ୍ଡ ଆପଣମାନେ ସବୁବେଳେ ମାର୍କ କରିଥିବେ କି ସେ ଟୋଟାଲି ପୁରା ନ୍ୟାଚୁରାଲ୍ ଲୁକ୍ରେ ହିଁ ଥାନ୍ତି ଆଣ୍ଡ ଟୋଟାଲି ହେଭି ମେକଅପ୍ ସେ ଟୋଟାଲି ୱେୟାର କରନ୍ତି ନାହିଁ। ଆଣ୍ଡ ଏ ଫଟୋଜ୍ରେ ମଧ୍ୟ ଆପଣମାନେ ଦେଖିଥିବେ, ସେ ବହୁତ ହି ଲାଇଟ୍ ମେକଅପ୍ ନେଇଛନ୍ତି, ଯେଉଁଟାକି ବହୁତ ହି ଲାଇଟ୍। ସୋ ମୁଁ ମଧ୍ୟ ଏଠାରେ ଲାଇଟ୍ ମେକଅପ୍ ହିଁ କ୍ରିଏଟ୍ କରିବି। ସୋ 5ରୁ 10 ମିନିଟ୍ ଭିତରେ ହିଁ ଆପଣମାନେ କ୍ରିଏଟ୍ କରିପାରିବେ। ସୋ ଚାଲନ୍ତୁ ମୋର ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ହେଉଛି ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପ୍ରାଇମର୍ ଆପ୍ଲାଏ କରିନେଇଛି ଫେସ୍ରେ। ଦେନ୍ ମୁଁ ମୋର ଯେତେ ସବୁ ଡାର୍କ ସର୍କଲ୍ସ ଅଛି ଆଣ୍ଡ ଡାର୍କ ସ୍ପଟ୍ସ ଅଛି, ତାକୁ ହାଇଡ଼୍ କରିବି। ସୋ ହାଇଡ଼୍ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଲିକ୍ୱିଡ଼ କନସିଲର୍, ଯେଉଁଟାକି brand from Swiss Beauty. So Swiss Beauty ବ୍ରାଣ୍ଡର ଏଇ କନସିଲର୍ଟିକୁ ମୁଁ ଫାର୍ଷ୍ଟ ଯେତେ ସବୁ ଡାର୍କ ସର୍କଲ୍ସ ଅଛି ଆଣ୍ଡ ଡାର୍କ ସ୍ପଟ୍ସ ଅଛି, ତା ଉପରେ ଆପ୍ଲାଏ କରିନେଉଛି। ତ ଫ୍ରେଣ୍ଡସ୍, ସେଠାରେ ମୁଁ ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବି, ଯେଉଁଟାକି ହେଉଛି ଆପଣମାନେ ଯେତେବେଳେ କନସିଲର୍ ଆପ୍ଲାଏ କରୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ବ୍ଲେଣ୍ଡିଂ କରନ୍ତୁ ନାହିଁ। 1ରୁ 2 ସେକେଣ୍ଡ ୱେଟ୍ କରନ୍ତୁ। ଟିକେ ସେଟିଂ ନେଲା ପରେ ଆପଣମାନେ ତା ଉପରେ ବ୍ଲେଣ୍ଡିଂ କରିବେ। ସୋ ବ୍ଲେଣ୍ଡିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଏହି ସ୍ପଞ୍ଜଟିକୁ, ଆପଣମାନେ ଦେଖିପାରୁଥିବେ। ସୋ ବର୍ତ୍ତମାନ ମୁଁ ଆପ୍ଲାଏ କରିବାର ଗୋଟେ ମିନିଟ୍ ହୋଇସାରିଛି। ଦେନ୍ ମୁଁ ତାକୁ ସେଟିଂ କରିବି। ସୋ ସବୁବେଳେ ମନେ ରଖନ୍ତୁ, ବ୍ଲେଣ୍ଡିଂ ଆପଣମାନଙ୍କୁ ଏମିତି ଘଷିବାର ନାହିଁ, ବାସ୍ ଆପଣଙ୍କୁ ପ୍ରେସ୍ କରିବାର ଅଛି। ଫ୍ରେଣ୍ଡସ୍, ମୁଁ କନସିଲର୍କୁ ସେଟିଂ କରିନେଇଛି। ଦେନ୍ ମୁଁ ଏଠାରେ ଫାଉଣ୍ଡେସନ୍ ଆପ୍ଲାଏ କରିବି। ସୋ ଫାଉଣ୍ଡେସନ୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି NY ବ୍ରାଣ୍ଡର ଏହି ଫାଉଣ୍ଡେସନ୍ଟି କରିବି। ସୋ ବହୁତ ହି ଲାଇଟ୍ କଭରେଜ୍। ସୋ ଯଦି ଆପଣମାନଙ୍କୁ ଅଧିକ କଭରେଜ୍ ଦରକାର, ଦେନ୍ ଅଧିକ କି ଆପଣମାନେ ଆପ୍ଲାଏ କରିବେ। ବଟ୍ ମୁଁ ଏଠି ଲାଇଟ୍ ହିଁ ଆପ୍ଲାଏ କରିବି, ଲାଇଟ୍ କଭରେଜ୍ ହିଁ ରଖିବି, କାହିଁକିନା ଆପଣମାନେ ଦେଖିଥିବେ ଫଟୋରେ ସାଇ ପଲ୍ଲବୀ ମ୍ୟାମ୍ ଯିଏକି ସେ ବହୁତ ହି ଲାଇଟ୍ ମେକଅପ୍ ନେଇଛନ୍ତି ଆଣ୍ଡ ଇଭେନ୍ ତାଙ୍କ ଫେସ୍ରେ ଯଦି ପିମ୍ପଲ୍ସ ମଧ୍ୟ ବାହାରିଥାଏ, ସୋ ସେଇଟା ମଧ୍ୟ ଶୋ କରେ। ସୋ ମୁଁ ଗୋଟିଏ ଥର ହିଁ ଆପ୍ଲାଏ କରିବି ଆଣ୍ଡ ବହୁତ ହି ଲାଇଟ୍ ମେକଅପ୍ ଆଜି ନେବି ଏଥିରେ। ସୋ ବର୍ତ୍ତମାନ ମୁଁ ଗୋଟେ ସାଇଡ଼୍ରେ ହିଁ ଆପ୍ଲାଏ କରିଛି। ଦେନ୍ ତାକୁ ଫାର୍ଷ୍ଟ ବ୍ଲେଣ୍ଡ କରିନେବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିନେଇଛି। ଦେନ୍ ଫାଉଣ୍ଡେସନ୍କୁ ସେଟିଂ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିବି ଲୁଜ୍ ପାଉଡ଼ର, ଯେଉଁଥିପାଇଁ ମୁଁ ୟୁଜ୍ କରିଅଛି NYB ବ୍ରାଣ୍ଡର ଏହି ଲୁଜ୍ ପାଉଡ଼ରଟିକୁ। ସୋ ଚାଲନ୍ତୁ, ବର୍ତ୍ତମାନ ମୁଁ ଫେସ୍ରେ ଲୁଜ୍ ପାଉଡ଼ରକୁ ସେଟିଂ କରିନେଉଛି। ସୋ ଦେଖନ୍ତୁ, ଏଇଭଳିକା ତା'ର ପ୍ୟାକେଜିଂ ରହିଅଛି। ସୋ ଯେତେବେଳେ ବି ଆପଣମାନେ ଫାଉଣ୍ଡେସନ୍ ଆପ୍ଲାଏ କରୁଛନ୍ତି, ତାକୁ ଭଲ ଭାବରେ ସେଟିଂ କରିବା ନିହାତି ଜରୁରୀ, କାହିଁକିନା ବେସ୍ ଯଦି ସେଟିଂ ନ ହେବ, ଦେନ୍ ଆପଣମାନଙ୍କର ମେକଅପ୍ଟି କିଛି ଟାଇମ୍ ପରେ କେକି ହେଇଯିବ, ନାହିଁ ତ ମେଲ୍ଟ ହେଇଯିବ। ସୋ ଆପଣଙ୍କୁ ଭଲ ଭାବରେ ସେଟିଂ କରିବାର ଅଛି। ସୋ ସେଟିଂ ପାଇଁ ଆପଣଙ୍କ ପାଖରେ ଯାହାଟା ବି ଅଛି, ଲୁଜ୍ ପାଉଡ଼ର କିମ୍ବା କମ୍ପାକ୍ଟ ପାଉଡ଼ର ଯାହାଟା ବି ଅଛି, ଆପଣମାନେ ୟୁଜ୍ କରିପାରିବେ। ସୋ ମୁଁ ଏଠି ଆପ୍ଲାଏ କରିବି ଲୁଜ୍ ପାଉଡ଼ରଟିକୁ। ସୋ ଆପଣ ଦେଖନ୍ତୁ, ଏଠି ମୁଁ ୟୁଜ୍ କରିଅଛି ପାଉଡ଼ର ବ୍ରସ୍ଟିକୁ। ସୋ ଏଠାରେ ହାଇଲାଇଟିଂ ପାଇଁ ମୁଁ ଆପ୍ଲାଏ କରିଅଛି ସୁଇସ୍ ବ୍ୟୁଟିର କନସିଲରଟିକୁ। ସୋ ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କ ଯେତେ ସବୁ ହାଇଲାଇଟିଂ ଏରିଆ ଅଛି, ତାକୁ ଆପଣଙ୍କୁ ହାଇଲାଇଟ୍ କରିବାର ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫେସ୍ରେ କନସିଲର ଆପ୍ଲାଏ କରିନେଇଛି। ଦେନ୍ ଚାଲନ୍ତୁ ବର୍ତ୍ତମାନ ଆମର ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ରହିଲା କଣ୍ଟୋର। ସୋ ଆପଣ ଫଟୋରେ ଦେଖନ୍ତୁ, ସାଇ ପଲ୍ଲବୀ ମ୍ୟାମ୍ ଟୋଟାଲି କଣ୍ଟୋର I think କରିନାହାନ୍ତି, ବଟ୍ ମୁଁ ଟିକିଏ ଅଳ୍ପ ଅଳ୍ପ କଣ୍ଟୋର କରିନେବି ମୋ ଫେସ୍କୁ, ଯାହାଦ୍ୱାରା କି ଟିକେ ସାର୍ପ ଲୁକ୍ ଆସିଯିବ। ସୋ ଆପଣମାନେ ଦେଖନ୍ତୁ, କଣ୍ଟୋରିଂ ପାଇଁ ମୁଁ ଏଠି ୟୁଜ୍ କରିଅଛି ସୁଗାର ବ୍ରାଣ୍ଡର ଡି କଣ୍ଟୋର ପ୍ୟାଲେଟ୍। ସୋ ଆପଣ ଦେଖିପାରୁଥିବେ, ଏଇଟା ହେଉଛି 3 ଇନ୍ 1। ସୋ ଏଥିରେ ତିନିଟା ଯାକ ଆଭେଲେବୁଲ୍ ଅଛି, contour, blush and highlighter. So ଆପଣଙ୍କୁ ଦେଖନ୍ତୁ, ମୁଁ ଏଠାରେ କଣ୍ଟୋରଟାକୁ ହିଁ ଆପ୍ଲାଏ କରିନେବି। ଲାଇଟ୍ ଆପ୍ଲାଏ କରିବି, କାହିଁକିନା ଫଟୋରେ ଏତେଟା ଜଣାପଡ଼ୁନି ସେ କଣ୍ଟୋର କରିଛନ୍ତି ବୋଲି। ମୁଁ ନୋଜ୍କୁ ବହୁତ ହି ଲାଇଟ୍ କଣ୍ଟୋର କରିନେବି। ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ କଣ୍ଟୋର କମ୍ପ୍ଲିଟ୍ କରିନେଇଛି। ଦେନ୍ ମୁଁ ଏଠି ବ୍ଲସ୍ ଆପ୍ଲାଏ କରିବି। ସୋ ଆପଣମାନେ ଫଟୋରେ ଦେଖିପାରୁଥିବେ, ସୋ କେତେ ନ୍ୟାଚୁରାଲ୍ ଲାଇକ୍, ଯେମିତିକି ସେଇଟା ତାଙ୍କର ଓରିଜିନାଲ୍ ଫେସ୍, ସୋ ସେଇଭଳିକା ହିଁ ବ୍ଲସ୍ଟା ଲାଗୁଛି। ବ୍ଲସ୍ ପାଇଁ ଏଠାରେ ଆପ୍ଲାଏ କରିବି ସୁଇସ୍ ବିୟୁଟି ବ୍ରାଣ୍ଡର ଏହି ଲିପଷ୍ଟିକ୍ ପ୍ୟାଲେଟ୍ଟିକୁ। ବର୍ତ୍ତମାନ ମୁଁ ଏଠି ଏଇ କଲର୍ଟିକୁ ଆପ୍ଲାଏ କରିବି। ଏଇଭଳି ଆପଣ ଫିଙ୍ଗର ମାଧ୍ୟମରେ ନେଇଯିବେ, ଏଇଭଳି ଭାବରେ ଆପ୍ଲାଏ କରିନେବେ। ଦେନ୍ ତାକୁ ବିୟୁଟି ବ୍ଲେଣ୍ଡର ଟିକେ। ସୋ ଆପଣମାନେ ଦେଖିପାରୁଥିବେ, ସେ ହାଇଲାଇଟର ବହୁତ ହି ଲାଇଟ୍ ୟୁଜ୍ କରୁଛନ୍ତି। ସୋ ଦେଖନ୍ତୁ, ମୁଁ ଏଠାରେ ହାଇଲାଇଟର ପାଇଁ ଏଠି ୟୁଜ୍ କରିବି ସିଭାନାର ଏଇ ହାଇଲାଇଟର ପ୍ୟାଲେଟ୍। ସୋ ଏଇଭଳି ଭାବରେ ମୁଁ ମିକ୍ସ କରିକି ଏଠି ଆପ୍ଲାଏ କରିବି ହାଇଲାଇଟରଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ବ୍ଲସ୍ ହାଇଲାଇଟର କମ୍ପ୍ଲିଟ୍ ହୋଇସାରିଛି। ଦେନ୍ ଚାଲନ୍ତୁ ବର୍ତ୍ତମାନ I makeup. ଆପଣମାନେ ଦେଖିପାରୁଥିବେ ଫଟୋରେ ସାଇ ପଲ୍ଲବୀ ମ୍ୟାମ୍ ଟୋଟାଲି I makeup ବହୁତ ହି ଲାଇଟ୍ ୟୁଜ୍ କରୁଛନ୍ତି and mascara, liner and Kajal ବାସ୍ ଟିକେ ଟିକେ ୟୁଜ୍ କରୁଛନ୍ତି ଆଣ୍ଡ I shadow ହିଁ ବେଶୀ ସେ ୟୁଜ୍ କରିନାହାନ୍ତି। ଚାଲନ୍ତୁ, ବର୍ତ୍ତମାନ ମୁଁ ତାଙ୍କ ଭଳି I ମେକଅପ୍ଟି କ୍ରିଏଟ୍ କରିକି ଆପଣମାନଙ୍କୁ ଶୋ କରାଉଛି। ସୋ ଫ୍ରେଣ୍ଡ, ଚାଲନ୍ତୁ, ଫାର୍ଷ୍ଟ ମୁଁ ମୋର ଆଇବ୍ରୋଟିକୁ କମ୍ପ୍ଲିଟ୍ କରିନେଉଛି। ସୋ ଦେଖିପାରୁଥିବେ ପିକ୍ଚରରେ ସାଇ ପଲ୍ଲବୀ ମ୍ୟାମ୍ ବହୁତ ହି ନ୍ୟାଚୁରାଲ୍ ଆଇବ୍ରୋଟିକୁ ଡ୍ର କରୁଛନ୍ତି। ସୋ ଦେଖନ୍ତୁ, ମୁଁ ଏଠାରେ ୟୁଜ୍ କରିବି ହୁଡା ବିୟୁଟିର ଏହି ଆଇସାଡୋ ପ୍ୟାଲେଟ୍ଟିକୁ। ସୋ ମୁଁ ଏଠାରେ ବ୍ଲାକ୍ ଆଣ୍ଡ ବ୍ରାଉନ୍ ଦୁଇଟି କଲର୍କୁ ମିକ୍ସ କରିକି ଏଠାରେ ଆଇବ୍ରୋଟିକୁ କ୍ରିଏଟ୍ କରିବି। ସୋ ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ ଆଇବ୍ରୋଟିକୁ ଡ୍ର କରିନେଇଛି। ଦେନ୍ ଚାଲନ୍ତୁ, ବର୍ତ୍ତମାନ ମୁଁ I shadow apply କରିନେଉଛି। Then I shadow ପାଇଁ ମୁଁ ହୁଡା ବିୟୁଟିର ଏହି I shadow ପ୍ୟାଲେଟ୍ଟିକୁ ହିଁ ୟୁଜ୍ କରିବି। ସୋ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଣ୍ଟାୟାର ଆଇରେ ଏଇ କଲର୍ଟିକୁ ଆପ୍ଲାଏ କରିନେବି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ ସେଇ ଦୁଇଟି କଲର୍କୁ ମିକ୍ସ କରିକି I ସାଡୋରେ ଏଣ୍ଟାୟାର ଆଇରେ ଆପ୍ଲାଏ କରିନେଇଛି। ମୁଁ ମିଡିଲରେ ଏଇ କଲର୍ଟିକୁ ଆପ୍ଲାଏ କରିବି। ସୋ ମୁଁ ଏଠାରେ ଫିଙ୍ଗର ଆପ୍ଲାଏ କରିନେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ବହୁତ ହି ଲାଇଟ୍ I shadow ମୁଁ ଏଠାରେ ଆପ୍ଲାଏ କରିନେଇଛି। ଲାଇନର୍ ପାଇଁ ଆପ୍ଲାଏ କରିଅଛି ମେବଲିନ୍ ନ୍ୟୁୟର୍କର କୋଲୋସଲ୍ ବୋଲ୍ଡ ଲାଇନର୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଇଲାଇନର୍ କମ୍ପ୍ଲିଟ୍ କରିନେଇଛି। ଦେନ୍ ମୁଁ ଏଠାରେ ଆପ୍ଲାଏ କରିବି କାଜଲ। ସୋ କାଜଲ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି NYB ବ୍ରାଣ୍ଡର ବୋଲ୍ଡ କାଜଲଟିକୁ। ମସ୍କାରା। ସୋ ମସ୍କାରା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ଏହି ୱାଟରପ୍ରୁଫ୍ ମସ୍କାରାଟିକୁ। ତା ପୂର୍ବରୁ ଫାର୍ଷ୍ଟ ମୁଁ I ଲ୍ୟାସେସ୍କୁ କର୍ଲ କରିନେବି। ସୋ ଆପଣମାନେ I କଲର୍ରେ I ଲ୍ୟାସେସ୍କୁ କର୍ଲ କରିନେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଓଭରଅଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ନ୍ୟାଚୁରାଲ୍, ବହୁତ ହି ଲାଇଟ୍ ମେକଅପ୍ ମୁଁ ଆଜି ୟୁଜ୍ କରିଅଛି। ଆପଣମାନେ ଦେଖନ୍ତୁ। ସୋ ଫାର୍ଷ୍ଟ ମୁଁ ଲିପ୍କୁ ଲାଇନିଂ କରିବା ପାଇଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ଏହି ପିଚ୍ କଲର୍ ଲାଇନର୍ଟିକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଓଭରଅଲ୍ ମୋର ମେକଅପ୍ କମ୍ପ୍ଲିଟ୍ ହୋଇସାରିଛି, ଯେଉଁଟାକି ଲାଷ୍ଟ ଫାଇନାଲ୍। ଲାଷ୍ଟ ମୁଁ ଆପ୍ଲାଏ କରି ମେକଅପ୍ ଫିକ୍ସର। ସୋ ମେକଅପ୍ ଫିକ୍ସର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ଏହି ମେକଅପ୍ ଫିକ୍ସରଟିକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମେକଅପ୍ କମ୍ପ୍ଲିଟ୍ ହୋଇସାରିଛି। ଦେନ୍ ମୁଁ ଚାଲନ୍ତୁ, ବର୍ତ୍ତମାନ ମୁଁ ଜୁଏଲାରୀ ଆଣ୍ଡ ଶାଢ଼ୀ ପିନ୍ଧି ସାରିକି ଆପଣଙ୍କୁ ମୋର ଫାଇନାଲ୍ ଲୁକ୍ ଦେଖାଉଛି। ସୋ ଚାଲନ୍ତୁ।
So hey friends, this is my final look. ଆପଣମାନଙ୍କୁ ମେକଅପ୍ ଲୁକ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଣ୍ଡ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।